ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁଲାଇ ମାସର ପ୍ରଥମ ସପ୍ତାହରେ ସାରା ଦେଶରେ 77ତମ ବନ ମହୋତ୍ସବ ପାଳନ କରାଯାଉଛି। ସବୁଜ ପରିବେଶ, ଶୁଦ୍ଧ ଅମ୍ଳଜାନ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷାର ବାର୍ତ୍ତା ଦେଇ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସେହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଖ୍ୟାତିସମ୍ପନ୍ନ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ଧୁମଧାମରେ 77ତମ ବନ ମହୋତ୍ସବ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କ ମାର୍ଗଦର୍ଶନରେ ଇକୋ କ୍ଲବ ଶିକ୍ଷକ ତାପସ କୁମାର ବେହେରା ଓ ଏନ୍ସିସି ଶିକ୍ଷକ ସରୋଜ କୁମାର ସ୍ୱାଇଁଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା କାର୍ଯ୍ୟବାହ ବିନୋଦ ବିହାରୀ ଦାସ ଯୋଗଦେଇ ପରିବେଶ ସନ୍ତୁଳନ ରକ୍ଷା ପାଇଁ ବୃକ୍ଷରୋପଣର ଗୁରୁତ୍ୱ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ଆଜି ଥିଲା ଆମ ବିଦ୍ୟାଳୟ 77ତମ ବନ ମହୋତ୍ସବ ଉତ୍ସବ। ଏହି ଉପଲକ୍ଷେ ଆମେ 40ଟି ଗଛ ଲଗେଇଥିଲୁ ଏବଂ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରାଯାଇଥିଲା, କେମିତି ସେ ପୃଥିବୀକୁ ତାପନରୁ ବଞ୍ଚିତ କରିବେ। ଏବଂ ସେଥିପାଇଁ ସେମାନଙ୍କୁ କୁହାଯାଇଥିଲା, ପ୍ରତି ଜନ୍ମଦିନରେ ତାଙ୍କର ଗୋଟେ ଗଛ ଲଗେଇବେ ଓ ସେହି ଗଛଟିକୁ ବଢ଼େଇବେ। ବଢ଼େଇଲା ପରେ ତାର ଗୋଟେ ଫଟୋଚିତ୍ର ପ୍ରତିବର୍ଷ ଆଣି ଆମକୁ ଦେଲେ ଆମେ ସେମାନଙ୍କୁ ପୁରସ୍କୃତ କରିବୁ। ସେ କେତୋଟି ଗଛ ତାଙ୍କ ଜୀବନରେ ଲଗେଇ ପାରିଛନ୍ତି ଆଉ ତାର ଉପକାରିତା ବିଷୟରେ ସଚେତନ କରିବୁ।
ଆଜି ଆମ ସ୍କୁଲରେ 77ତମ ବନ ମହୋତ୍ସବ ପାଳନ କରାଗଲା। ଗଛ ହେଉଛି ଆମ ପାଇଁ ଏକ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ। ଗଛ ଆମକୁ ଫଳ, ଫୁଲ, ବାସଗୃହ ଏବଂ ଔଷଧ, ଅମ୍ଳଜାନ ଆଦି ଦେଇଥାଏ। ବନ ମହୋତ୍ସବ ହେଉଛି ଜଙ୍ଗଲ ବଞ୍ଚାଇବାର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ବର୍ଷା ଦିନ ପାଳନ କରାଯାଏ। ଏହା ଗଛ ଲଗାଇବା ଓ ଗଛ ବଢ଼ାଇବା ପାଇଁ ଏକ ଅନୁକୂଳ ଋତୁ ଅଟେ। ସେଥିପାଇଁ କଥାରେ ଅଛି, ଆସିଲା ବରଷା ଧରି ମେଘମାଳା, ହସିଲା ପୃଥିବୀ ତୋଳି ନବୀନର ଲୀଳା, ବନ ମହୋତ୍ସବ ଆସ ଏକାଠି ହେବା, ପ୍ରତି ବୃକ୍ଷ ତଳେ, ପ୍ରତି ମାଟି କୋଳେ ଏକ ଗଛ ତୋଳିବା। ଆଜିର ଏହି ଯେଉଁ ଗ୍ଲୋବାଲ୍ ୱାର୍ମିଂ, ବାୟୁ ପ୍ରଦୂଷଣ ଆଦିର ମୁକାବିଲା କରିବା ପାଇଁ ଆମକୁ ପ୍ରଚୁର ପରିମାଣରେ ଗଛ ଲଗାଇବାର ଆବଶ୍ୟକତା ଅଛି। ତେଣୁ ଆଜି ଆମେ ଶପଥ ନେବା ଯେ ପ୍ରତିବର୍ଷ ଗୋଟେ ଲେଖାଏଁ ଗଛ ଲଗାଇବା ଏବଂ ତା'ର ଯତ୍ନ ନେବା ଏବଂ ଆମ ପରିବେଶକୁ ସବୁଜ ସ୍ୱଚ୍ଛ କରିବା। ଶେଷରେ ମୁଁ ଏତିକି କହିବି, ଜଙ୍ଗଲ ହେଉ ବା ଘରର ଅଗଣା, ବୃକ୍ଷଟିଏ ଆମ ପ୍ରକୃତ ବନ୍ଧୁ। ଖରା, ବର୍ଷା, ଛାଇ ସବୁ ଦେଇଥାଏ, ନ ନେଇ କାହାର ଆଶ୍ରୟ ବନ୍ଧୁ। ମୁଁ ଏତିକି କହୁଛି, ମୋ ବାଣୀ ବିରାମ ଦେଉଛି। ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପେଡ଼ ମା କେ ନାମ 3.0 ଅଭିଯାନକୁ ସମର୍ଥନ ଜଣାଇ ବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ସ, ସ୍କାଉଟ୍ ଓ ଗାଇଡ୍, ଇକୋ କ୍ଲବ ଓ ଏନର୍ଜି କ୍ଲବର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ 40ଟି ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଆୟୋଜିତ ଡ୍ରଇଂ ଓ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ବରିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଅନୁଷ୍ଠିତ ଏହି ବନ ମହୋତ୍ସବରେ ବିପୁଳ ସଂଖ୍ୟକ ଛାତ୍ରଛାତ୍ରୀ ସକ୍ରିୟ ଭାବେ ଅଂଶଗ୍ରହଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।